ଆଜି ଆମର ଜର୍ଣ୍ଣି ହେଉଛି ପୁରୀ ୟଶବନ୍ତପୁର ଗରିବ ରଥ ଏକ୍ସପ୍ରେସର ଥର୍ଡ ଏସି ଇକୋନୋମି କୋଚ୍। ଦେଖନ୍ତୁ, ଏମିତି ଥିଲା ଆଇସିଏଫ୍ର ଗରିବ ରଥ ଏକ୍ସପ୍ରେସ୍। ଜୟ ଜଗନ୍ନାଥ। ପୁରୀ ₹25 ପେ କରିକି ପେଟ୍ରୋଲ ୟୁଜ୍ କରିବାକୁ ପଡ଼ୁଥିଲା, ବଟ୍ ଆପଣ 10 ମିନିଟ୍ ଥିବ ବି ଯଦି ଫୁଡ୍ ଅର୍ଡ଼ର କରୁଛନ୍ତି, ତାହେଲେ ଆପଣ ଫୁଡ୍ ଆସିକି ଆପଣ ସିଟ୍ ପାଖରେ ପୁରା ଡେଲିଭରି ହେଇଯିବ। ଦେଖନ୍ତୁ, ପାଖାପାଖି 15 ମିନିଟ୍ ଥିଲା ମୁଁ ଫୁଡ୍ ଅର୍ଡ଼ର କରିଥିଲି। ଏବେ ହେଉଛି 4ଟା 14। ଆସିକି ଆମ ଫୁଡ୍ ଆମ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ପିମ୍ପୁଡ଼ିଟେ ପଶିଗଲେ ଜାଗା ନାହିଁ ଜେନେରାଲରେ। ସୋ ଦେଖନ୍ତୁ, ଖାଇବା ମୁଁ ମୋର କମ୍ପ୍ଲିଟଲି ଅନବକ୍ସିଂ କରିଦେଇଛି। ବାଲୁଗାଁ ସ୍କିପ୍ କରୁଛେ। ବାଙ୍ଗାଲୋର ଭୁବନେଶ୍ୱର ପ୍ରଶାନ୍ତି ଏକ୍ସପ୍ରେସ୍।
चलो भाई, देखो अब मैं क्या करता हूँ।
ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ସବୁ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଗକୁ ଏମିତି ବହୁତ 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 ଭଲ ରୁହନ୍ତୁ। ସୋ ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେଉଛି ପୁରୀକୁ ୟଶବନ୍ତପୁର କର୍ଣ୍ଣାଟକାକୁ କନେକ୍ଟିଭିଟି ପ୍ରୋଭାଇଡ଼ କରୁଥିବା the one and only train, train number 22883 Puri Yesvantpur Garib Rath ଏକ୍ସପ୍ରେସରେ, ଯେଉଁଟାକି ସପ୍ତାହକୁ ମାତ୍ର ଗୋଟେ ଦିନ ସବୁ ଶୁକ୍ରବାର 3ଟା 15 ପିଏମ୍ରେ ଜଗନ୍ନାଥ ଧାମ ପୁରୀ ରେଲୱେ ଷ୍ଟେସନ ବାହାରେ ଆପଣଙ୍କୁ ନେକ୍ସଟ ଡେ ରାତି 7ଟା 45 ପିଏମ୍ରେ ନେଇ ପହଞ୍ଚେଇଦେବ କର୍ଣ୍ଣାଟକାର ୟଶବନ୍ତପୁର ରେଲୱେ ଷ୍ଟେସନରେ। ମ୍ୟାକ୍ସିମମ୍ ପରମିସିବଲ୍ ସ୍ପିଡ୍ 130 କିଲୋମିଟର ପର୍ ଆୱାର ସହିତ 1505 କିଲୋମିଟର ଡିଷ୍ଟାନ୍ସକୁ ପାଖାପାଖି 28 ଘଣ୍ଟା 30 ମିନିଟ୍ ସମୟରେ କଭର କରେ। ଏଭରେଜ ସ୍ପିଡ୍ ରହିବ 53 kilometer per hour. So ମୁଁ ଆସି ପହଞ୍ଚାଇଛି ଜଗନ୍ନାଥ ଧାମ ପୁରୀ ରେଲୱେ ଷ୍ଟେସନରେ। ଆଉ ମାତ୍ର ଆମ ଟ୍ରେନ୍ର ଡିପାର୍ଚରକୁ ମାତ୍ର 30 ମିନିଟ୍ର ସମୟ ବାକି ଅଛି। ଚାଲନ୍ତୁ ଯିବା ଫଟାଫଟ ପୁରୀ ରେଲୱେ ଷ୍ଟେସନ ଭିତରକୁ। ଆମ ଟ୍ରେନ୍ କେଉଁ ପ୍ଲାଟଫର୍ମରେ କ'ଣ ଲାଗିଛି, ସବୁ ଯାହା ଡିଟେଲ୍ସ ଆପଣଙ୍କୁ ପୁରୀ ୟଶବନ୍ତପୁର ଗରିବ ରଥ ଏକ୍ସପ୍ରେସର ଦେବାକୁ ଟ୍ରାଏ କରି। ଭିଡ଼ିଓକୁ ପୁରା ଲାଷ୍ଟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲେନି। ଚାଲନ୍ତୁ ଯିବା ପୁରୀ ରେଲୱେ ଷ୍ଟେସନ ଭିତରକୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଏମିତି ଥିଲା ଆଇସିଏଫ୍ର ଗରିବ ରଥ ଏକ୍ସପ୍ରେସ୍। ଏବେ ଆମ ଟ୍ରେନ୍ ଏଲ୍ଏଚ୍ବିକୁ ଅପଗ୍ରେଡ୍ ହେଇଯାଇଛି। ଏଇଟା ହେଉଛି ଆଇସିଏଫ୍ ଲିଭରିର ଗରିବ ରଥ ଏକ୍ସପ୍ରେସ୍। ସୋ ଦେଖନ୍ତୁ, ଏଇଟା ରହିବ ଆଜିର ଆମର କୋଚ୍, ଯେଉଁଟା ହେଉଛି G4। ଯଦି ଇୟର୍ ଅଫ୍ ମ୍ୟାନୁଫ୍ୟାକ୍ଚର ଦେଖେ, ଦେଖନ୍ତୁ, ଆମର ଇଷ୍ଟ କୋଷ୍ଟ ରେଲୱେସ୍ର ରେକ୍ 2024 ମେଡ୍ LHB coach. ଦେଖନ୍ତୁ, 2024 East Coast Railways. ବାହାର ସାଇଡ଼୍ରୁ ମୁଁ ଯଦି ଇଣ୍ଟେରିୟର ଦେଖେ, ଦେଖନ୍ତୁ, ଆପଣ ସିକ୍ୟୁରିଟି ପାଇଁ ସିସିଟିଭି ମିଳିଯିବ, ଯେଉଁଟା ବହୁତ ବଢ଼ିଆ କଥା। ଦେଖନ୍ତୁ, ଗୋଟେ ଦୁଇଟା ସିସିଟିଭି କ୍ୟାମେରା ଆପଣ ମିଳିଯିବ ସିକ୍ୟୁରିଟି ପାଇଁ। ଏଇଟା ଆପଣ ମିଳିଯିବ ଏମର୍ଜେନ୍ସି ଗ୍ଲାସ୍ ବ୍ରେକ୍ କରିବା ପାଇଁ ହ୍ୟାମର। ତାପରେ ଏପଟେ ଆପଣ ଡଷ୍ଟବିନ୍ ମିଳିଯିବ, ଫାୟାର ଏକ୍ସଟିଂଗୁଇସର ମିଳିଯିବ, Indian style washroom style, Indian style, western style washroom ମିଳିଯିବ। ବାକି ଯଦି କ୍ଲିନିଂ ଏରିଆ ଦେଖି, ନିଟ୍ ଆଣ୍ଡ କ୍ଲିନ୍ ଅଛି, ଠିକ୍ଠାକ୍ ଅଛି। ସୋ ଫାଇନାଲି ମୁଁ ଆସି ବୋର୍ଡ଼ କରିଯାଇଛି ଆମର ଟ୍ରେନ୍ରେ। ଆଜି ଆମର ଜର୍ଣ୍ଣି ହେଉଛି G4 କୋଚ୍ରେ। ମୋର ସିଟ୍ ନମ୍ବର 35, ଅପର ବର୍ଥ ମିଳିଛି ଆଜି। ବାକି ଆପଣ ଯଦି ଗରିବ ରଥ ଏକ୍ସପ୍ରେସରେ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସବୁ ଯାହା ଥାର୍ଡ଼ ଏସି ଇକୋନୋମି କୋଚ୍ ଦେଖିବାକୁ ମିଳିଯିବ। ମୁଁ ଆପଣଙ୍କୁ ଭଲରେ ଗୋଟେ ଇଣ୍ଟେରିୟର ଟୁର୍ ଦେଇଦେଉଛି। For the first time ever ମୁଁ ଟ୍ରାଭେଲ୍ କରୁଛି କେଉଁ ବି ଇକୋନୋମି କ୍ଲାସ୍ରେ। ସୋ ଆପଣଙ୍କୁ ମୁଁ ଥାର୍ଡ଼ ଏସି ଇକୋନୋମି କୋଚ୍ର ପୁରା ଡିଟେଲ୍ ଇଣ୍ଟେରିୟର ଟୁର୍ ଦେଉଛି। ତାପରେ ଦେଖା ହେବା ଆମେ ଡିପାର୍ଚର। ମାତ୍ର 15 ମିନିଟ୍ ଅଛି ଡିପାର୍ଚରକୁ। ମୁଁ ଆସି ଜଲ୍ଦି ଜଲ୍ଦିରେ ଧରିଲି ଗାଡ଼ି। ବାକି ଆଜି ପ୍ଲାଟଫର୍ମ 8ରୁ ଡିପାର୍ଟ କରୁଛି ଆମର ପୁରୀ ୟଶବନ୍ତପୁର ଗରିବ ରଥ ଏକ୍ସପ୍ରେସ୍। ବେଳେବେଳେ ପ୍ଲାଟଫର୍ମ 1 2ରୁ ହେଲେ ଗାଡ଼ି ଡିପାର୍ଚର ଦେଉଛି। ସୋ ଆପଣ ଆସିଲା ବେଳକୁ ଗୋଟେ ଥର ୱାନ୍ସ ରେଲ୍ ୱାନ୍ ଆପ୍ରେ କିମ୍ବା ଏନ୍ଟିଏସ୍ରେ ଗୋଟେ ଥର ଚେକ୍ କରିଦେ, ନହେଲେ ଆପଣ ପ୍ଲାଟଫର୍ମରେ ଏନକ୍ୱାରୀରେ ଆସିକି ବି ପଚାରିପାରିବେ କେଉଁ ପ୍ଲାଟଫର୍ମ ଆପଣଙ୍କ ଗାଡ଼ି ଯାଉଛି। ଆଜି ଆମର ଟ୍ରେନ୍ ବାହାରୁଛି ପ୍ଲାଟଫର୍ମ 8ରୁ। ବାକି ମୁଁ ଆପଣଙ୍କୁ ଫଟାଫଟ ଗୋଟେ ଡିଟେଲ୍ ଇଣ୍ଟେରିୟର ଟୁର୍ ଦେଇଦେଉଛି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଜି ଆମର ଜର୍ଣ୍ଣି ହେଉଛି ପୁରୀ ୟଶବନ୍ତପୁର ଗରିବ ରଥ ଏକ୍ସପ୍ରେସର ଥର୍ଡ ଏସି ଇକୋନୋମି କୋଚ୍ରେ। ଆମକୁ ଫର୍ଚୁନେଟଲି 2024 ମେଡ୍ ଥାର୍ଡ ଏସି ଇକୋନୋମି କୋଚ୍ଟା ମିଳିଛି। ମୁଁ ଆପଣ ଇଣ୍ଟେରିୟର ଦେଖାଉଛି। ଦେଖନ୍ତୁ, ଆପଣ ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କୁ ମିଳିବ ମିରର। ମିରର ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏପଟ ସାଇଡ଼୍ ଆପଣଙ୍କୁ ମିଳିବ ଗୋଟେ ଚାର୍ଜିଂ ସକେଟ୍, ଏପଟ ଆଡ଼ୁ ଆପଣଙ୍କୁ ମିଳିବ ଗୋଟେ ଚାର୍ଜିଂ ସକେଟ୍। ବାକି ଲୋଅର୍ ବର୍ଥ ପାଇଁ ଚାର୍ଜିଂ ସକେଟ୍ ତ ନାହିଁ। ଲୋଅର୍ ବର୍ଥ ପାଇଁ ଦେଖନ୍ତୁ, ଏଇଠି ଗୋଟେ ମୋବାଇଲ୍ ହୋଲ୍ଡର ମିଳିବ। ଏଇଟା ଆପଣଙ୍କୁ ଗୋଟେ ମିଳିବ ୱାଟର ବୋଟଲ ହୋଲ୍ଡର, ଯେଉଁଟାକି ଏପଟ ସାଇଡ଼୍ଟା ଭାଙ୍ଗି ଯାଇଛି, ଏପଟ ସାଇଡ଼୍ଟା ଅଛି କପ୍ ହୋଲ୍ଡର। ଏପଟ ଆପଣଙ୍କୁ ମିଳିବ ମୋବାଇଲ୍ ହୋଲ୍ଡର। ବାକି ଲୋଅର୍ ପାଇଁ ଏଇଟା ଆପଣଙ୍କୁ ମିଳିବ ରିଡ଼ିଂ ଲ୍ୟାମ୍ପ, ମିଡ଼ିଲ୍ ପାଇଁ ଆପଣଙ୍କୁ ମିଳିବ ରିଡ଼ିଂ ଲ୍ୟାମ୍ପ, ଆଉ ଅପର ପାଇଁ ଆପଣଙ୍କୁ ମିଳିବ ରିଡ଼ିଂ ଲ୍ୟାମ୍ପ। ଏ ସାଇଡ଼୍ରେ ଆପଣଙ୍କୁ ମିଳିବ ACP, emergency chain pulling ପାଇଁ। ଏଇଟା ଆପଣଙ୍କୁ ମିଳିବ ହ୍ୟାଙ୍ଗର୍ସ। ବାକି ଏପଟ ସାଇଡ଼୍ ଗୋଟେ ହିଁ ଚାର୍ଜିଂ ସକେଟ୍ ଅଛି, ଛଅ ଜଣ ପାଇଁ ଦୁଇଟା ଚାର୍ଜିଂ ସକେଟ୍ ଦିଆହେଇଛି। ବାକି ଆପଣ ଏଇଠି ମିଳିବ, ଦେଖନ୍ତୁ। ଦେଖନ୍ତୁ, ଆଜିର ଆମର ଲୋକୋମୋଟିଭ୍ ରହିବ 37837, ବିଶାଖାପଟ୍ଟନମର ୱ୍ୟାପ୍ 7। ଏ ନେବ ଟିଲ୍ ଖୋର୍ଦ୍ଧା ରୋଡ଼ ଜଙ୍କସନ୍।
ସो ଦେଖନ୍ତୁ, ଟାଇମ୍ ହେଉଛି 3:10 PM, ଆଉ ମାତ୍ର 5 ମିନିଟ୍ ରହିଲା। ଆମର 22883 ପୁରୀ ୟଶବନ୍ତପୁର ଗରିବ ରଥ ଏକ୍ସପ୍ରେସ୍ ପୁରୀ ରେଲୱେ ଷ୍ଟେସନର ପ୍ଲାଟଫର୍ମ 8ରୁ ଡିପାର୍ଟ କରିବ। ସୋ ମୁଁ ଆପଣଙ୍କୁ ଦେଖାଉଛି ଡିପାର୍ଚର। ବାକି ମୁଁ ଏ ଗରିବ ରଥ ଏକ୍ସପ୍ରେସରେ ସେକେଣ୍ଡ ଟାଇମ୍ ଜର୍ଣ୍ଣି କରୁଛି। ଫାର୍ଷ୍ଟ ଟାଇମ୍ ମୁଁ ଜର୍ଣ୍ଣି କରିଥିଲି ଯେତେବେଳେ ଏଇଟା ଆଇସିଏଫ୍ରେ ଚାଲୁଥିଲା, ବଟ୍ ଅନଫର୍ଚୁନେଟଲି ମୋର ରିଗ୍ରେଟ୍ ରହିଗଲା, ମୁଁ ଭିଡ଼ିଓ ବନେଇ ପାରିଲିନି। ମୁଁ ଭିଡ଼ିଓ ବନଉନଥିଲି ସେବେ, ମୁଁ ଆଇସିଏଫ୍ରେ ଜର୍ଣ୍ଣି କରିଥିଲି। ଏବେ ଏଲ୍ଏଚ୍ବିରେ ଜର୍ଣ୍ଣି କରୁଛି। ବାକି ଦେଖିବା, ଡିପାର୍ଚର ଦେଖାଉଛି ମୁଁ ଆପଣଙ୍କୁ।
A few moments later.
ଦେଖନ୍ତୁ, ଟାଇମ୍ ହେଉଛି 3:17 PM। ଆମର 22883 ପୁରୀ ୟଶବନ୍ତପୁର ଗରିବ ରଥ ଏକ୍ସପ୍ରେସ୍ ବାହାରୁଛି ପୁରୀ ରେଲୱେ ଷ୍ଟେସନର ପ୍ଲାଟଫର୍ମ ନମ୍ବର 8ରୁ। 2 ମିନିଟ୍ର ଡିଲେ ସହିତ ବାହାରୁଛି ଆମେ ପୁରୀ ରେଲୱେ ଷ୍ଟେସନରୁ। ଆନନ୍ଦ ବିହାର ପୁରୀ ନନ୍ଦନକାନନ। ଜୟ ଜଗନ୍ନାଥ। ପୁରୀରୁ ବାହାରି ପଡ଼ିଲା ଆମେ। ସାଇଡ଼୍ରେ ଦେଖନ୍ତୁ, ଏଇଟା ହେଉଛି ପୁରୀ ଦୁର୍ଗର ଏମ୍ଟି ରେକ୍, ସଣ୍ଟିଂ ହେଉଛି। ଏ ରେକ୍ଟା ଏକା ଉପରଓଳି ରାତିକି ଯିବ, ସଣ୍ଟିଂ ହେଉଛି ସିଡ଼ିଓକୁ। ପୁରୀ ଦୁର୍ଗ ଏକ୍ସପ୍ରେସ୍ ଲୋକୋମୋଟିଭ୍ ପଛଆଡ଼ୁ ପେଲି ପେଲି ଆଣୁଥିବ। ଜାଣିଛନ୍ତି, ଯଦି ଆପଣ ଆଇସିଏଫ୍ ଡେସ୍ରେ ଗରିବ ରଥ ଏକ୍ସପ୍ରେସ୍ରେ ଟ୍ରାଭେଲ୍ କରୁଥିଲେ, ତାହେଲେ ଆପଣଙ୍କୁ ବେଡ଼ରୋଲ୍ ମିଳୁନଥିଲା, ଆପଣଙ୍କୁ 25 ରୁପିସ୍ ପେ କରିକି ବେଡ଼ରୋଲ୍ ୟୁଜ୍ କରିବାକୁ ପଡ଼ୁଥିଲା। ବଟ୍ ଏବେ ଇଣ୍ଡିଆନ୍ ରେଲୱେସ୍ ଗରିବ ରଥ ଏକ୍ସପ୍ରେସ୍ରେ ହେଲେ ଦେଖନ୍ତୁ ବେଡ଼ରୋଲ୍ ପ୍ରୋଭାଇଡ଼ କରୁଛି ପୁରା, ଯେମିତି ଥର୍ଡ଼ ଏସିରେ ଆପଣଙ୍କୁ ମିଳୁଛି ସେମିତି ଥର୍ଡ଼ ଏସି ଇକୋନୋମିରେ ହେଲେ ଆପଣଙ୍କୁ ବେଡ଼ରୋଲ୍ ଦେଖିବାକୁ ମିଳିଯିବ। ଏଜ୍ ୟୁଜୁଆଲ୍ ମାଲତୀ ପାଟପୁର ଲୁପ୍ରୁ ସ୍କିପ୍ କରୁଛେ। ଜନକଦେଇପୁର। ସ୍କିପିଂ ବୀର ପୁରୁଷୋତ୍ତମପୁର। ସୋ ମୁଁ ସକାଳୁ ପୁରୀ ଆସିଲିଣି, ଜଗନ୍ନାଥ ଦର୍ଶନ କରି ଷ୍ଟେସନ୍ ଆସିଲା ବେଳକୁ ଟାଇମ୍ ହେଲାଣି 2:40, ମାତ୍ର ଅଧଘଣ୍ଟା ଟ୍ରେନ୍ର ଡିପାର୍ଚରକୁ ଥିଲା। ସୋ ମୁଁ ଟୋଟାଲି ସକାଳୁ କିଛି ଖାଇନି। ସୋ ମୁଁ ଭାବିଲି ଏବେ ଅର୍ଡ଼ର କରି ଅନଲାଇନ୍ରେ। ସୋ ଆପଣ ବି ଯଦି ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି, ମୁଁ ରେକମେଣ୍ଡ କରି ଆପଣ ଅନଲାଇନ୍ ହିଁ ଫୁଡ଼୍ ଅର୍ଡ଼ର କରନ୍ତୁ, କାହିଁକିନା ଟ୍ରେନ୍ରେ ପେଣ୍ଟ୍ରି କାର୍ ନାହିଁ। ବାକି ଆମର ଟ୍ରେନ୍ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଏରାଇଭ୍ କରିବାକୁ, ନେକ୍ସଟ ସେଡ୍ୟୁଲ୍ ହଲ୍ଟ ଏରାଇଭ୍ କରିବାକୁ ମାତ୍ର ପାଖାପାଖି 20 ମିନିଟ୍ର ସମୟ ବାକି ଅଛି। ସୋ ମୁଁ ରେଲ୍ ରେଷ୍ଟୋ ୟୁଜ୍ କରିକି ଫୁଡ଼୍ ଅର୍ଡ଼ର କରି ଦେଖିବା, 20 ମିନିଟ୍ ଆଗରୁ ଅର୍ଡ଼ର କରିକି କ'ଣ ରେଲ୍ ରେଷ୍ଟୋ ଆମର ଖାଇବା ଆଣି ଆମ ସିଟ୍ ପାଖରେ ପହଞ୍ଚି ପାରୁଛି। ଦେଖିବା, ରେଲ୍ ରେଷ୍ଟୋର ସ୍ପିଡ୍ ଟେଷ୍ଟ କରିବା, କେତେ ଆକ୍ୟୁରେଟଲି ଆସିକି କେତେ ଜଲ୍ଦି ଆସିକି ପହଞ୍ଚି ପାରୁଛି। ବାକି ଖୋର୍ଦ୍ଧା ରୋଡ଼ ଜଙ୍କସନରେ ମୁଁ ଅର୍ଡ଼ର କରିଛି ମୋ ପାଇଁ ରେଲ୍ ରେଷ୍ଟୋରୁ ଟେଷ୍ଟି ଡେଲିସିୟସ୍ ଫୁଡ଼୍। ଯେତେବେଳେ ବି ଆସି ପହଞ୍ଚେ ମୁଁ ଆପଣଙ୍କୁ ଦେଖାଉଛି କ'ଣ ଆସି ପହଞ୍ଚେ, କ'ଣ ଅର୍ଡ଼ର କରିଛି, ଆପଣ କେମିତି ଅର୍ଡ଼ର କରିପାରିବେ, ସବୁ ଯାକ ଅଛି। ଚାଲନ୍ତୁ, ବାକି ଆମ ଟ୍ରେନ୍ ଏବେ ଖୋର୍ଦ୍ଧା ଆରାଇଭ୍ କରିବା ମାତ୍ର 15-20 ମିନିଟ୍ ସମୟ ବାକି ଅଛି। ଖୋର୍ଦ୍ଧା ରୋଡ଼ରେ ଏରାଇଭାଲ୍ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଲୁପ୍ରୁ ସ୍କିପ୍ କରୁଛେ ଆମେ ଡେଲାଙ୍ଗ ରେଲୱେ ଷ୍ଟେସନକୁ। ମେନ୍ ଲାଇନ୍ରେ ଅଛି ଫ୍ରେଟ୍, ସୋ ଲୁପ୍ ଲାଇନ୍ରୁ ଆମେ ସ୍କିପ୍ କରୁଛେ ଡେଲାଙ୍ଗ ରେଲୱେ ଷ୍ଟେସନ। ଏଇଟା ହେଉଛି ଡେଲାଙ୍ଗ। ସୋ ରେଲ୍ ରେଷ୍ଟୋ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି 10 ମିନିଟ୍ସ ଡେଲିଭରି, ମାନେ ଆପଣ 10 ମିନିଟ୍ ଥିବ ବି ଯଦି ଫୁଡ଼୍ ଅର୍ଡ଼ର କରୁଛନ୍ତି, ତାହେଲେ ଆପଣ ଫୁଡ଼୍ ଆସିକି ଆପଣ ସିଟ୍ ପାଖରେ ପୁରା ଡେଲିଭରି ହେଇଯିବ। ସୋ ପାଖାପାଖି 15-20 ମିନିଟ୍ ଥିଲା, ମୁଁ ଅର୍ଡ଼ର କରିଛି ଫୁଡ଼୍ ଖୋର୍ଦ୍ଧା ରୋଡ଼ ଜଙ୍କସନରେ। ଦେଖିବା ରେଲ୍ ରେଷ୍ଟୁରାଣ୍ଟ ଆଣିକି ପହଞ୍ଚି ପାରୁଛି ନା ନାହିଁ। ସୋ ଚାଲନ୍ତୁ, ଆମ ଟ୍ରେନ୍ ଏବେ ଖୋର୍ଦ୍ଧା ଆରାଇଭ୍ କରୁଛି, ମୁଁ ଆପଣଙ୍କୁ ଖୋର୍ଦ୍ଧାରେ ଆରାଇଭାଲ୍ ଦେଖାଉଛି। ବାକି ଆମର କ୍ୱାଲିଟି ଟେଷ୍ଟି ଫୁଡ଼୍ ଆମର ଷ୍ଟେସନରେ ୱେଟ୍ କରୁଛି, ମୁଁ ଆପଣଙ୍କୁ ଦେଖାଉଛି। ଏଣ୍ଟର କରୁଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଏଇଠି ଦେଖନ୍ତୁ, ଖୋର୍ଦ୍ଧା ଆଉଟରରେ ଆମର ଲୋକୋମୋଟିଭ୍ ହେଲେ ପୁରା ରେଡ଼ି ଅଛି। ବିଶାଖାପଟ୍ଟନମ ସେଟ୍ର ୱ୍ୟାପ୍ 7 ଖୋର୍ଦ୍ଧା ରୋଡ଼ ଜଙ୍କସନରୁ ଲୋକ ରିଭର୍ସାଲ ପରେ ଆମକୁ ଲିଡ୍ କରିବ। ପୁରୀରୁ ଖୋର୍ଦ୍ଧା ଯାଏଁ ଗୋଟେ ଲୋକୋମୋଟିଭ୍, ଖୋର୍ଦ୍ଧାରୁ ବିଶାଖାପଟ୍ଟନମ ଯାଏଁ ଆମକୁ ନେବ 37150 ବିଶାଖାପଟ୍ଟନମ HOG WAP 7 HRPT WAP 7 locomotive HRPT ସହିତ ଆମେ ଏଣ୍ଟର କରୁଛେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍।
प्लेटफॉर्म नंबर 2 पर आ गई।
ଦେଖନ୍ତୁ, ପାଖାପାଖି 15 ମିନିଟ୍ ଥିଲା ମୁଁ ଫୁଡ଼୍ ଅର୍ଡ଼ର କରିଥିଲି। ଏବେ ହେଉଛି 4:14, ଆସିକିରି ଆମ ଫୁଡ଼୍ ଆମ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ପୁରା ଛୁଇଁଲେ ତାତୁଛି, ପୁରା ପୁରା ଗରମ ଲାଗୁଛି, ବିଶ୍ୱାସ କରେନି, ଗରମ ଲାଗୁଛି ପୁରା। ସୋ ରେଲ୍ ରେଷ୍ଟୁରାଣ୍ଟରୁ ମୁଁ ଖାଇବା ଅର୍ଡ଼ର କରିଥିଲି, ମୋ ଖାଇବା ଆସି ମୋ ପାଖରେ ପହଞ୍ଚିଯାଇଛି। ବିଶ୍ୱାସ କରେନି, ଫୁଡ଼୍ ପୁରା ତାତୁଛି, ଗରମ ଅଛି। ପିକ୍ ୱିଣ୍ଟରରେ ଆପଣ ଯଦି ଖାଇବା ଅର୍ଡ଼ର କରିବେ, ତାହେଲେ ବି ରେଲ୍ ରେଷ୍ଟୁରାଣ୍ଟ ତରଫରୁ ଆପଣଙ୍କୁ ପୁରା ଗରମା ଗରମ ଖାଇବା ଆପଣଙ୍କୁ ସର୍ଭ ହେଇଯିବ। ଯେମିତି ଏବେ ଶୀତ ପଡ଼ିବା ଷ୍ଟାର୍ଟ ହେଲାଣି, ମାତ୍ର ଫୁଡ଼୍ ପୁରା ଗରମା ଗରମ, ଏମିତି ସେ ଜରି ଉପରେ ହାତ ରଖିଲେ ଫୁଡ଼୍ ତାତୁଛି, ମାନେ ପୁରା ହଟ୍ ଫୁଡ଼୍ ଆପଣ ସିଟ୍ ପାଖକୁ ଆସି ପହଞ୍ଚିବ ଗରମା ଗରମ। ୱିଣ୍ଟର ସିଜନରେ ଗରମା ଗରମ ଖାଇବା ଡାଇରେକ୍ଟ ଆପଣ ସିଟ୍କୁ 10 ମିନିଟ୍ ଆଗରୁ ଫୁଡ଼୍ ଅର୍ଡ଼ର କରି ଆସି ପହଞ୍ଚିବ ଆପଣ ସିଟ୍ ପାଖରେ। ତ ଚାଲନ୍ତୁ, ଗାଡ଼ିର ଡିପାର୍ଚର ଦେଖେଇ ଦିଏ ଫାଷ୍ଟ, ତାପରେ ଫୁଡ଼୍ ଟେଷ୍ଟ କରିବା, ଫୁଡ଼୍ ରିଭ୍ୟୁ କରିବା, ମୁଁ କ'ଣ ଅର୍ଡ଼ର କରିଛି, କେମିତି ଟେଷ୍ଟ ରହିବ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆମର ଗରିବ ରଥ ଏକ୍ସପ୍ରେସ୍ ଠିଆ ହେଇଛି ଖୋର୍ଦ୍ଧା ରୋଡ଼ ଜଙ୍କସନର ପ୍ଲାଟଫର୍ମ 4ରେ। ଆଉ 6ରେ ଦେଖିବେ ଯଦି ଠିଆ ହେଇ, ଦେଖନ୍ତୁ, ଏଇଟା ହେଉଛି ଅମୃତସର ବିଶାଖାପଟ୍ଟନମ ହୀରାକୁଦ ସୁପର ଫାଷ୍ଟ ଏକ୍ସପ୍ରେସ୍। ସୋ ଦେଖିବା ଆମକୁ ଆଗ ଡିପାର୍ଚର ଦେବ ନା ହୀରାକୁଦକୁ ଆଗ ଡିପାର୍ଚର ଦେବ ଖୋର୍ଦ୍ଧା ରୋଡ଼ରେ। ଏଇଟା ହେଉଛି ଆମର ଗରିବ ରଥ, ଏଇଟା ହେଉଛି ହୀରାକୁଦ। ଗରିବ ରଥ 6ରେ ଅମୃତସର, ମଝିରେ ପ୍ଲାଟଫର୍ମ 5ରେ ଆରାଇଭ୍ କରିଛି train number 12703 Howrah to Secunderabad Falaknuma super fast express. Falaknuma. Santragachi HOG WAP 7 37066 Falaknuma. ବାପ ରେ ବାପ, ଜେନେରାଲ ଭିଡ଼ ଦେଖନ୍ତୁ ଫଲକନୁମାରେ, ଖାଲି ପିମ୍ପୁଟେ ପଶିଗଲେ ଜାଗା ନାହିଁ ଜେନେରାଲରେ। ବାପ ରେ ବାପ। ଦେଖନ୍ତୁ, ଫାଷ୍ଟ ହୀରାକୁଦ ଡିପାର୍ଟ କଲା, ଏବେ ଆମେ ଡିପାର୍ଟ କରୁଛେ ଖୋର୍ଦ୍ଧା ରୋଡ଼ ଜଙ୍କସନରୁ ଫଲକନାମା ଆଗରୁ। ଦେଖିବା ଆମକୁ ରଖି ଫଲକନାମାକୁ ଓଭରଟେକ୍ ଦବ, ଦେଖିବା କ'ଣ ହେଉଛି। ଫଲକନାମା ଠିଆ ହେଇଛି, ଆମେ ଡିପାର୍ଟ କରୁଛେ। ଦେଖନ୍ତୁ, ଖୋର୍ଦ୍ଧା ରୋଡ଼ ଜଙ୍କସନ ରେଲୱେ ଷ୍ଟେସନରୁ ଫଲକନାମାରେ ଜେନେରାଲରେ କି ଭିଡ଼ ଭଗବାନ। ପିମ୍ପୁଡ଼ିରେ ପଶିଗଲେ ଜାଗା ନାହିଁ ଗାଡ଼ିରେ।
Train number 18304 Puri Sambalpur.
SCR Queen Falaknuma. ଏଇଟା ହେଉଛି ପୁନେ ଭୁବନେଶ୍ୱର। ସୋ ଦେଖନ୍ତୁ, ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ ମୁଁ ଅର୍ଡ଼ର କରିଥିଲି ମୋ ପାଇଁ ରେଲ୍ ରେଷ୍ଟୁରାଣ୍ଟ ଫୁଡ଼୍, ଯାହାକି ଆସି ଆମ ପାଖରେ ପହଞ୍ଚିଯାଇଛି। ଖାଇବା ପୁରା ଗରମା ଗରମ ଅଛି। ଇଭେନ୍ ଶୀତ ଦିନେ ୱିଣ୍ଟର ହେଲେ ଖାଇବା ଆପଣ ପୁରା ଗରମା ଗରମ ମିଳିବ। ଆମ ପାଖରେ ଆସି ପହଞ୍ଚି। ଦେଖନ୍ତୁ, ଆମର ମୁଁ ଅର୍ଡ଼ର କରିଥିଲି ଭେଜ୍ ଥାଳି, ତା ସହିତ ଅର୍ଡ଼ର କରିଥିଲି ଏଇଟା ହେଉଛି ଆମର ପନିର 65, ଏଇଟା ହେଉଛି ଆମର ସାଲାଡ଼ ଅଛି, ତା ସହିତ ରୁଟି और ପରଟା ଅଛି ସମଥିଙ୍ଗ, ଏଇଟା ହେଉଛି ଆମର ଚିପ୍ସ और ପାମ୍ପଡ଼ I guess କ'ଣ ଅଛି। ଫଟାଫଟ ମୁଁ ଆପଣଙ୍କୁ ଓପେନ୍ କରି ଦେଖାଉଛି କ'ଣ କ'ଣ ଟେଷ୍ଟ, ତାପରେ କରିବା ଟେଷ୍ଟ କେମିତି ଅଛି ମୁଁ ଆପଣଙ୍କୁ କହୁଛି। ଚାଲ। ସୋ ଦେଖନ୍ତୁ, ଖାଇବା ମୁଁ ମୋର କମ୍ପ୍ଲିଟଲି ଅନବକ୍ସିଂ କରିଦେଇଛି। ସକାଳୁ ମୁଁ କିଛି ଖାଇନି, ଜଗନ୍ନାଥ ଦର୍ଶନ କରି ଆସି ଟ୍ରେନ୍ ଧରିଲି, ଟୋଟାଲି କିଛି ବି ଖାଇନି। ଖାଇବା ଗରମ ଅଛି, ମୋତେ ଦେଖି ତ ଆହୁରି ଭୋକ ଲାଗିଲାଣି। ମୁଁ ଆପଣଙ୍କୁ କ'ଣ କ'ଣ ଅଛି ଫାଷ୍ଟ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଆପଣଙ୍କୁ ମହାରାଜା ଥାଳିରେ ମିଳିବ, ଗୋଟେ ପିକଲ୍ ଅଛି। ତାପରେ ଏଇଟା ଅଛି ଦେଖନ୍ତୁ, ଏଇଟା ହେଉଛି ଜିରା ରାଇସ୍, ତା ସାଙ୍ଗରେ ଅଛି ଏଇଟା ଡାଲ, ପୁରା ବହଳା ଥିକ୍ ଗ୍ରେଭି ବାଲା ଦାଲ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଏଇଟା ପ୍ଲେନ୍ କର୍ଡ଼, ଏଇଟା ହେଉଛି ଛୋଲେ, ଏଇଟା ହେଉଛି ମିକ୍ସ ଭେଜ୍। ମୁଁ ପିଓର ଭେଜ୍ ଅର୍ଡ଼ର କରିଛି, ଜଗନ୍ନାଥ ଦର୍ଶନ କରି ଆଇଛି, ନନ୍ ଭେଜ୍ ଖାଇନା କ'ଣ, ପିଓର ଭେଜ୍ ଅର୍ଡ଼ର କରିଛି। ତା ସହିତ ଦେଖନ୍ତୁ, ଏଇଟା ମୁଁ ଅର୍ଡ଼ର କରିଛି, ଏଇଟା ହେଉଛି ପନିର 65।
ଦେଖିକିରି, ଟେକ୍ସଚର୍ ଦେଖିକିରି, ଗ୍ରେଭି ଦେଖିକିରି ଆପଣ ଲାଗୁଥିବ କେନ୍ ଅଛି ଟେଷ୍ଟ। ତା ସାଙ୍ଗରେ ଅଛି ରୁଟି ପରଟା, ଏଇଟା ଆପଣ ମିଳିବ ସାଲାଡ଼, ତା ସହିତ ଅଛି ଚିପ୍ସ। ଚାଲନ୍ତୁ, ବେଶୀ ମୁଁ ଭିଡ଼ିଓ ରେକର୍ଡ଼ କଲିନି, ଦେଖନ୍ତୁ ସନ୍ଧ୍ୟା ହେଲାଣି ସକାଳୁ, ଆମେ ଏବେ ସ୍କିପ୍ କରୁଛେ। ଏଇଟା ହେଉଛି କାଇପତ ରୋଡ଼, ଏଇଟା ହେଉଛି ଅରୁଗୋଳ ପିଏଚ୍, ଆମେ ସ୍କିପ୍ କରୁଛେ। ବାକି ଫଟାଫଟ ମୁଁ ଖାଉଛି ସକାଳୁ, ଲିଟରାଲି ସକାଳୁ କିଛି ଖାଇନି ମୁଁ। ଆପଣଙ୍କୁ ଖାଇ ମୁଁ ଆପଣଙ୍କୁ କହୁଛି ଟେଷ୍ଟ କେମିତି ଅଛି, ଟେଷ୍ଟ କରିବା ଚାଲନ୍ତୁ, ତାପରେ ଆପଣଙ୍କୁ କହୁଛି। ଏଇଟା ହେଉଛି ପନିର 65, ବଢ଼ିଆ ଗରମା ଗରମ ଅଛି। ମୁଁ ଯେମିତି ଆପଣଙ୍କୁ କହିଲି, ଫୁଡ଼୍ ୱିଣ୍ଟର ହେଲେ ପୁରା ଗରମ ଅଛି, ସବୁ ଯାହା ପିଓର ଭେଜ୍ ଖାଇବା ପୁରା, ମାନେ ଆପଣ କହିପାରୁଥିବେ ଫ୍ରାଗ୍ରାନ୍ସ ବହୁତ ବଢ଼ିଆ ଆସୁଛି। ଟେଷ୍ଟ, କ୍ୱାଲିଟି, କ୍ୱାଣ୍ଟିଟି ୱାଇଜ୍ ପୁରା ରେକମେଣ୍ଡେଡ଼ 10 on 10। ତ ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି କେଉଁ ବି ଟ୍ରେନ୍ରେ, ପୁରୀ ଯଶବନ୍ତପୁର ଗରିବ ରଥ ଏକ୍ସପ୍ରେସ୍ରେ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣ ପେଣ୍ଟ୍ରି କାର୍ ମିଳିବନି। ବାହାରୁ ସେ ଅନହାଇଜେନିକ୍ ଫୁଡ଼୍ ଖାଇବା ଅପେକ୍ଷା ଆପଣ ଭଲ ରେଲ୍ ରେଷ୍ଟୁରାଣ୍ଟରେ ଆପଣ ଅର୍ଡ଼ର କରନ୍ତୁ ଫୁଡ଼୍, ପୁରା ଗରମା ଗରମ ଖାଇବା ଡାଇରେକ୍ଟ ଆପଣ ସିଟ୍ ପାଖକୁ ଆସିକି ଡେଲିଭର ହେବ। ଆପଣ କେଉଁ ବି ଷ୍ଟେସନରେ ଅର୍ଡ଼ର କରୁଛନ୍ତି କରନ୍ତୁ। ବାକି 10 ମିନିଟ୍ ଡେଲିଭରି ହେଲେ ଏବେ ଲଞ୍ଚ ହେଇଛି, ମୁଁ ଲିଟରାଲି 15-20 ମିନିଟ୍ ଆଗରୁ ଅର୍ଡ଼ର କଲେ ଆମର ଖାଇବା ଆସି ଖୋର୍ଦ୍ଧା ରୋଡ଼ ଜଙ୍କସନରେ ହାଜିର। ମାନେ ଆପଣଙ୍କୁ ବହୁତ ବଢ଼ିଆ ସର୍ଭିସ୍ ଦେଖିବାକୁ ମିଳିବ ରେଲ୍ ରେଷ୍ଟୁରାଣ୍ଟ ତରଫରୁ, ରେକମେଣ୍ଡେଡ଼ ପୁରା। ନେକ୍ସଟ ଟାଇମ୍ ଯେବେ ବି ଟ୍ରାଭେଲ୍ କରୁଛନ୍ତି, ଆପଣ ରେଲ୍ ରେଷ୍ଟୁରାଣ୍ଟ ଫୁଡ଼୍ ଅର୍ଡ଼ର କରି ଟ୍ରାଏ କରନ୍ତୁ। ଏଇଟା ମୁଁ କ'ଣ ଟ୍ରେନ୍ ହେଲେ କ୍ରସ୍ କରୁଛି। ତ ତାହେଲେ ମୁଁ ଫଟାଫଟ ଖାଇବା ଫିନିଶ୍ କରୁଛି, ତାପରେ ମୁଁ ମିଶି ଆପଣଙ୍କ ସହିତ ସିଧା ବାଲୁଗାଁ ସ୍କିପ୍ରେ। ଗାଡ଼ି ପୁରା 130ରେ କ୍ରୁଜ୍ କରୁଛି। ସ୍କିପିଂ ଭୂଷଣ୍ଡପୁର। ସ୍କିପ୍ କରିବା କାଳୁପଡ଼ା ଘାଟ। ତ ଆମର ପୁରୀ ଯଶବନ୍ତପୁର ଗରିବ ରଥ ଏକ୍ସପ୍ରେସ୍ ଖୋର୍ଦ୍ଧା ରୋଡ ଜଙ୍କସନ ଛାଡ଼ିଲା ପରେ ଆମର ସିଧା ହଲ୍ଟ ଆସିବ ଛତ୍ରପୁର, ମାନେ ବାଲୁଗାଁ ଆମେ ସ୍କିପ୍ କରିବା। ଦୁଇଟା ଏମିତିଆ ଟ୍ରେନ୍ ଅଛି ଯେଉଁ ଟ୍ରେନ୍ ଛତ୍ରପୁର ହଲ୍ଟ କରୁଛି ମାତ୍ର ବାଲୁଗାଁ ସ୍କିପ୍ କରୁଛି। ଗୋଟେ ହେଉଛି ପୁରୀ ଯଶବନ୍ତପୁର ଗରିବ ରଥ ଏକ୍ସପ୍ରେସ୍, ଆଉ ଗୋଟେ କେଉଁ ଟ୍ରେନ୍ଟା ଯେଉଁଟାକି ବାଲୁଗାଁ ସ୍କିପ୍ କରୁଛି ମାତ୍ର ଛତ୍ରପୁର ହଲ୍ଟ କରୁଛି। ଆପଣ ଯଦି ଜାଣିଛନ୍ତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ବାକି ଆପଣ ଦେଖନ୍ତୁ ଆମର ପୁରୀ ଯଶବନ୍ତପୁର ଏକ୍ସପ୍ରେସ୍, ଆପଣ ଦେଖନ୍ତୁ ଆମର ପୁରୀ ଯଶବନ୍ତପୁର ଗରିବ ରଥ ଏକ୍ସପ୍ରେସ୍ର ବାଲୁଗାଁ ସ୍କିପ୍। ସ୍କିପ୍ କରୁଛେ ବାଲୁଗାଁ, ଫ୍ଲାଟ୍ 130। ବାଲୁଗାଁ ସ୍କିପ୍ କରୁଛେ। ଓ ହୋ ହୋ, ପ୍ରଶାନ୍ତି ଏକ୍ସପ୍ରେସ୍। ସ୍କିପ୍ କରୁଛେ ଚିଲିକା, ସ୍ଲୋରେ ସ୍କିପ୍ କରୁଛେ। ସିଗ୍ନାଲ ତ ଥ୍ରୁ ଅଛି, ବଟ୍ ମେ ବି TSR ଅଛି। ସିଗ୍ନାଲ ଥ୍ରୁ ଅଛି, ଦେଖନ୍ତୁ ଦୂରରୁ ଗ୍ରୀନ୍ ସିଗ୍ନାଲ ଦିଶୁଛି, ସିଗ୍ନାଲ ଥ୍ରୁରେ ଅଛି, ବଟ୍ I guess କ'ଣ ସ୍ପିଡ୍ ରେଷ୍ଟ୍ରିକ୍ସନ୍ ଅଛି, ସେଥିପାଇଁ ଗାଡ଼ି ସ୍ଲୋ ଯାଉଛି। ସ୍କିପ୍ କରୁଛେ ଚିଲିକା, ନହେଲେ 130 ସ୍କିପ୍ ଚିଲିକା ମିଳିବା କଥା। ସ୍କିପ୍ କରୁଛେ ଖଲିକୋଟ, ଫ୍ଲାଟ୍ 120 kmph ରେ। ସ୍କିପିଂ ଖଲିକୋଟ। ଖଲିକୋଟ। ଚିଲିକା, ବଟ୍ ଅନ୍ଧାର ହେଇଗଲାଣି ଅଲରେଡି। ସ୍କିପ୍ କରୁଛେ ଗଞ୍ଜାମ, ଗଞ୍ଜାମ। ଋଷିକୁଲ୍ୟା। ଆରାଇଭ୍ କରିଗଲେ ଛତ୍ରପୁର। ସୋ ପୁରୀରୁ 169 କିଲୋମିଟର ଆଉ ଆମର ଖୋର୍ଦ୍ଧା ରୋଡ଼ ଜଙ୍କସନରୁ 126 କିଲୋମିଟର ନନ୍ଷ୍ଟପ୍ ରନ୍ ପରେ ଆମର ପୁରୀ ୟଶବନ୍ତପୁର ଗରିବ ରଥ ଏକ୍ସପ୍ରେସ୍ ଆସି ପହଞ୍ଚିଲା ତାର ସେକେଣ୍ଡ ହଲ୍ଟ, ଯେଉଁଟା ଆସିବ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର, ଆମର ଆପଣଙ୍କର ଭାଇର ହୋମ୍ ଟାଉନ୍ ଛତ୍ରପୁର ରେଲୱେ ଷ୍ଟେସନରେ। ଆସି ପହଞ୍ଚିବା ଟାଇମ୍ ଥିଲା 5:36 PMରେ, ବଟ୍ ଆମ ଟ୍ରେନ୍ ଆସି ପହଞ୍ଚି ପାଖାପାଖି 35 ମିନିଟ୍ର ଡିଲେ ସହିତ। ମାତ୍ର 2 ମିନିଟ୍ର ହଲ୍ଟ ଅଛି। ଟ୍ରେନ୍ ଡିପାର୍ଟ କରି ମୁଁ ଆପଣଙ୍କୁ ଡିପାର୍ଚର ଦେଖାଉଛି। ଦେଖନ୍ତୁ, ଆମର ପ୍ୟାରା ସା ଦୁଲାରା ସା ଛତ୍ରପୁରରୁ ଆମେ ବାହାରୁଛେ। Odisha, the silk city of Odisha, Brahmapur. Brahmapur. ଆସିବନି ଆଉ। ପୁରୀରୁ 190 କିଲୋମିଟର ଡିଷ୍ଟାନ୍ସ କଭର କରି ଆମର ପୁରୀ ୟଶବନ୍ତପୁର ଗରିବ ରଥ ଏକ୍ସପ୍ରେସ୍ ଆସି ପହଞ୍ଚାଇଛି ତାର ଥାର୍ଡ ହଲ୍ଟ, ଆମର silk city of Odisha Brahmapur railway ଷ୍ଟେସନରେ, the food capital of Odisha Brahmapur railway ଷ୍ଟେସନରେ। ଆମେ ଆସି ପହଞ୍ଚେ ପ୍ଲାଟଫର୍ମ 2ରେ, ପୁରା ମେନ୍ ଲାଇନ୍ ଆସି ଆରାଇଭ୍ କରିଛେ। ଆମର ଆସି ପହଞ୍ଚିବା ଟାଇମ୍ ଥିଲା ଏକ୍ଜାକ୍ଟ 6 PMରେ। ଆମେ ଆସି ପହଞ୍ଚେ 32 ମିନିଟ୍ ଡିଲେ ସହିତ, 6ଟା 32ରେ ଆସି ପହଞ୍ଚେ ପ୍ଲାଟଫର୍ମ 2ରେ ବ୍ରହ୍ମପୁର ରେଲୱେ ଷ୍ଟେସନର ପୁରୀ ୟଶବନ୍ତପୁର ଗରିବ ରଥ ଏକ୍ସପ୍ରେସ୍। ଏପଟ ଗୋଟେ ଆଗେ ଫଲକନୁମା ଆସୁଛି 3ରେ। ତ ଜଗନ୍ନାଥ ଧାମ ପୁରୀରୁ 190 କିଲୋମିଟର ଡିଷ୍ଟାନ୍ସ କଭର କରି ଆମର ପୁରୀ ୟଶବନ୍ତପୁର ଗରିବ ରଥ ଏକ୍ସପ୍ରେସ୍ ଆସି ପହଞ୍ଚାଇଛି ତାର ଥାର୍ଡ ନମ୍ବର ହଲ୍ଟ, ଯେଉଁଟା ଆସିବ the food capital of Odisha, the silk city of Odisha, Brahmapur railway ଷ୍ଟେସନରେ। ଆମେ ଆସି ପହଞ୍ଚେ ପ୍ଲାଟଫର୍ମ 2ରେ। ଚାରିଟା ପ୍ଲାଟଫର୍ମ ରେଲୱେ ଷ୍ଟେସନ ଆମର ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍ରେ ଗୋଟେ ବିଜିଏଷ୍ଟ ରେଲୱେ ଷ୍ଟେସନ, NSG 2 କାଟେଗୋରୀକୁ ରିସେଣ୍ଟଲି ଅପଗ୍ରେଡ୍ ହେଇଛି, ବହୁତ ବଢ଼ିଆ। ବହୁତ ପ୍ୟାସେଞ୍ଜର ବୋର୍ଡ କରନ୍ତି ଆମର ବ୍ରହ୍ମପୁର ରେଲୱେ ଷ୍ଟେସନରେ। ଯଦି ଆପଣ ବ୍ରହ୍ମପୁରରୁ ବାଙ୍ଗାଲୋର ଯାଉଛନ୍ତି, ଗୋଟେ ଖୋଜୁଛନ୍ତି ଗୋଟେ ଚିପେଷ୍ଟ ଟ୍ରେନ୍, ତାହେଲେ ଆପଣ ପାଇଁ ପୁରୀ ୟଶବନ୍ତପୁର ଗରିବ ରଥ ଏକ୍ସପ୍ରେସ୍ ରହିବ ବହୁତ ବଢ଼ିଆ ଅପସନ୍। କମ୍ ପଇସାରେ ଆପଣ ଏସିର ଫାଇଦା ଉଠେଇକିରି ବାଙ୍ଗାଲୋର ଯାଇ ପହଞ୍ଚିପାରିବେ। ପ୍ରଶାନ୍ତିରେ ଯଦି ଆପଣଙ୍କୁ ଟିକେଟ୍ ମିଳୁନି, ତାହେଲେ ଆପଣ ପୁରୀ ୟଶବନ୍ତପୁର ଗରିବ ରଥ ଏକ୍ସପ୍ରେସରେ ଟ୍ରାଭେଲ୍ କରିପାରିବେ। ବାକି 6ଟା PMରେ ଆସି ପହଞ୍ଚିବା ଟାଇମ୍ ଥିଲା, 6ଟା 32ରେ ଆସି ପହଞ୍ଚେ, ଭାଇ 32 ମିନିଟ୍ର ଡିଲେ ସହିତ ଆସି ପହଞ୍ଚେ ବ୍ରହ୍ମପୁର। ସୋ ଆପଣ ଡିପାର୍ଟ କଲେ ମୁଁ ଆପଣଙ୍କୁ ଡିପାର୍ଚର ଦେଖାଉଛି। 6:36ରେ ବାହାରୁଛେ ବ୍ରହ୍ମପୁରରୁ, ଡିପାର୍ଟ କରୁଛେ ବ୍ରହ୍ମପୁର ପ୍ଲାଟଫର୍ମ 2ରୁ, କାହିଁକିନା ପଛଆଡ଼ୁ ଫଲକନୁମା ଆସିଲାଣି। ସୋ ଫଟାଫଟ ଡିପାର୍ଚର ବ୍ରହ୍ମପୁର। ସୋ ଏବେ ଆମର ପୁରୀ ୟଶବନ୍ତପୁର ଗରିବ ରଥ ଏକ୍ସପ୍ରେସ୍ ସ୍କିପ୍ କରିବ ଇଚ୍ଛାପୁରମ ରେଲୱେ ଷ୍ଟେସନ, କ୍ରସିଂ ହେବ।
Train number 20842 Visakhapatnam Bhubaneswar Vande Bharat Express ସହିତ। ବାକି ଗାଡ଼ିର ବାଲୁଗାଁ ସ୍କିପ୍ ଅଛି, ଛତ୍ରପୁର ହଲ୍ଟ ଅଛି, ଇଚ୍ଛାପୁରମ୍ ସ୍କିପ୍ ଅଛି, ସୋମପେଟା ହଲ୍ଟ ଅଛି। 20842 Visakhapatnam Bhubaneswar Vande Bharat Express. Main line skip କରୁଛେ ଇଚ୍ଛାପୁରମ୍, ମେନ୍ ଲାଇନ୍ ସ୍କିପ୍ କରୁଛେ ଇଚ୍ଛାପୁରମ୍। Arriving Sompeta. Arrived Sompeta. ତ ଦେଖନ୍ତୁ, ସୋ ଜଗନ୍ନାଥ ଧାମ ପୁରୀରୁ 233 କିଲୋମିଟର ଡିଷ୍ଟାନ୍ସ କଭର କରି ଆମର 22883 ପୁରୀ ୟଶବନ୍ତପୁର ଗରିବ ରଥ ଏକ୍ସପ୍ରେସ୍ ଆସି ପହଞ୍ଚାଇଛି ତାର 4 ନମ୍ବର ହଲ୍ଟ, ଯେଉଁଟା ଆସିବ ଆମର ସୋମପେଟା ରେଲୱେ ଷ୍ଟେସନ। ଆନ୍ଧ୍ରପ୍ରଦେଶର ଆମର first railway station, first halt ଆସିବ ଆମର ସୋମପେଟା ରେଲୱେ ଷ୍ଟେସନ। ଆସି ପହଞ୍ଚିବା ଟାଇମ୍ ଥିଲା ସନ୍ଧ୍ୟା 6ଟା 37 ପିଏମ୍ରେ। ଆମେ ପାଖାପାଖି ସେ ଅଧଘଣ୍ଟା ଡିଲେ ସହିତ ଆସି ପହଞ୍ଚେ ସୋମପେଟା ରେଲୱେ ଷ୍ଟେସନରେ। ପୁରା ମେନ୍ ଲାଇନ୍ ଏରାଇଭ୍ କରିଛି। ଦେଖନ୍ତୁ, ମାତ୍ର ଗାଡ଼ି ଆସି ଜଷ୍ଟ ଏରାଇଭ୍ କରିଛି, ସିଗ୍ନାଲ ଗ୍ରୀନ୍ ହେଇଗଲାଣି ଅଲରେଡ଼ି। ଡିପାର୍ଟ କରିଦେବ ଗାଡ଼ି। 2 ମିନିଟ୍ର ହଲ୍ଟ ଅଛି, ଅଧଘଣ୍ଟା ଡିଲେ ସହିତ ବି ଆସି ପହଞ୍ଚେ ସୋମପେଟା ରେଲୱେ ଷ୍ଟେସନ। ଡିପାର୍ଚର ଦେଖାଉଛି ମୁଁ ଆପଣଙ୍କୁ। ଡିପାର୍ଟ କରୁଛେ ସୋମପେଟା। ଆରାଇଭ୍ କରୁଛେ ପଲାସା ରେଲୱେ ଷ୍ଟେସନରେ। ପଲାସା। ସୋ ଦେଖନ୍ତୁ, ଜଗନ୍ନାଥ ଧାମ ପୁରୀରୁ 265 କିଲୋମିଟର ଡିଷ୍ଟାନ୍ସ କଭର କରି ଆମର ଟ୍ରେନ୍ ନମ୍ବର 22883 ପୁରୀ ୟଶବନ୍ତପୁର ଗରିବ ରଥ ଏକ୍ସପ୍ରେସ୍ ଆସି ପହଞ୍ଚାଇଛି ତାର 5 ନମ୍ବର ହଲ୍ଟ, ଯେଉଁଟା ଆସିବ ପଲାସା ରେଲୱେ ଷ୍ଟେସନରେ। ଷ୍ଟେସନ କୋଡ଼ ଆସିବ PSA। ଆମର ଆସି ପହଞ୍ଚିବା ଟାଇମ୍ ଥିଲା 7:20 ପିଏମ୍ରେ। ଆମ ଟ୍ରେନ୍ ଆସି ପହଞ୍ଚି ପାଖାପାଖି 15 ମିନିଟ୍ ଡିଲେ ସହିତ ଆସି ପହଞ୍ଚେ ପଲାସା ରେଲୱେ ଷ୍ଟେସନରେ। ଚାରିଟା ପ୍ଲାଟଫର୍ମ ରେଲୱେ ଷ୍ଟେସନ ପଲାସା ଆମେ ଆସି ପହଞ୍ଚିଛେ ପୁରା ମେନ୍ ଲାଇନ୍ରେ। ସୋ ପଲାସା ରେଲୱେ ଷ୍ଟେସନ ଆମର ଇଷ୍ଟ କୋଷ୍ଟ ରେଲୱେସ୍ର ଖୋର୍ଦ୍ଧା ରୋଡ ଡିଭିଜନ ଏଣ୍ଡ ହେଉଛି, ଆଉ ଏଠି ଅଫିସିଆଲି ଆମେ ଏଣ୍ଟର କରିବା ୱାଲ୍ଟେୟାର ଡିଭିଜନରେ। ବାକି ମୋର ଫୋନ୍ର ଚାର୍ଜ ପାଖାପାଖି ଡେଡ୍ ହେବା ଆସିଲାଣି, 18% ଚାର୍ଜ ଅଛି। ମୁଁ ଟିକେ ଚାର୍ଜ ବସେଇ ଡିପାର୍ଚର ଦେଖେଇକିରି ତାପରେ ଆମେ ସିଧା ମିଶିବା ବିଜୟନଗରମରୁ ଟ୍ରିପଲ୍ ଲାଇନ୍ ସେକ୍ସନ, ପୁରା 130 ଏନ୍ଜୟ କରିବା। ସିଗ୍ନାଲ ହେଲା ପରେ ଡିପାର୍ଚର ଦେଖନ୍ତୁ। ସିଗ୍ନାଲ ହେଇଗଲା ଦେଖନ୍ତୁ, ମାତ୍ର 1 ମିନିଟ୍ ଗାଡ଼ି ଆସିଲା, ଜଷ୍ଟ ହଲ୍ଟ କଲା ଆଣ୍ଡ ଡିପାର୍ଚର। 2 ମିନିଟ୍ ହେଲେ ଗାଡ଼ି ରହିନି। ଟାଇମ୍ ଯଦି ଦେଖ ଦେଖନ୍ତୁ, 7:38 ହେଇଛି। ପଲାସା ରେଲୱେ ଷ୍ଟେସନ ଡିପାର୍ଟ କଲେ, just arrived, departed, literally 1 ମିନିଟ୍ର ହଲ୍ଟରେ ଡିପାର୍ଟ କରୁଛେ। ବହୁତ ବଢ଼ିଆ କଣ୍ଟ୍ରୋଲିଂ ଗରିବ ରଥ ଏକ୍ସପ୍ରେସକୁ ଆଜି ମିଳୁଛି। ରନ୍ ହେଲେ ବହୁତ ବଢ଼ିଆ ମିଳୁଛି, ପ୍ଲସ୍ କନଷ୍ଟାଣ୍ଟ 138 କରୁଛି ଗାଡ଼ି। 1 ମିନିଟ୍ ରହିକି ଜଷ୍ଟ ଡିପାର୍ଟ କରୁଛେ ଆମେ ପଲାସା ରେଲୱେ ଷ୍ଟେସନରୁ। ଏପଟେ ଗୋଟେ କୋଣାର୍କ ଆନାଉନ୍ସମେଣ୍ଟ ହେଉଛି, ସୋ କୋଣାର୍କର କ୍ରସିଂ ହେଲା ଆମ ଆଗରେ। ପଲାସା। The best in the business, train number 11019, Chhatrapati Shivaji Maharaj Terminus Mumbai Bhubaneswar Konark Express ସହିତ କ୍ରସିଂ ହେଉଛି ଆମର ପୁରୀ ୟଶବନ୍ତପୁର ଗରିବ ରଥ ଏକ୍ସପ୍ରେସର କୋଣାର୍କ ଏକ୍ସପ୍ରେସ। ମୁମ୍ବାଇ ଭୁବନେଶ୍ୱର କୋଣାର୍କ ଏକ୍ସପ୍ରେସ। କୋଣାର୍କ, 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 କୋଣାର୍କ।
A few moments later.
Show ଆମର ପୁରୀ ୟଶବନ୍ତପୁର ଗରିବ ରଥ ଏକ୍ସପ୍ରେସ୍ ପୁରୀରୁ ପାଖାପାଖି 410 କିଲୋମିଟର ଡିଷ୍ଟାନ୍ସ କଭର କରିସାରିଲାଣି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ୱାସରୁମ୍। ୱାସରୁମ୍ ଦେଖିବାକୁ ଦେଖନ୍ତୁ, ମିରର ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଦେଖନ୍ତୁ, ଏଇଠି ଦେଖିବେ ୱାଟର ଟ୍ୟାପ୍ ନାହିଁ, ଏ ତଳେ ଦେଖନ୍ତୁ ପ୍ରେସ୍ ଫୁଟ୍ ପାଇଁ ଦିଆଯାଇଛି। ଆପଣ ପ୍ରେସ୍ କରିଗଲେ ବାହାରିବ, ଟଚ୍ କରିବାକୁ ନାହିଁ, ଖାଲି ଫୁଟ୍ରେ ପ୍ରେସ୍ କରିଗଲେ ପାଣି ବାହାରିବ। ବାକି ଏଇଟା ସୋପ୍ ଡିସ୍ପେନ୍ସର ଦିଆହେଇଛି। ତାପରେ ଆପଣଙ୍କୁ ମିରର ନିଟ୍ ଆଣ୍ଡ କ୍ଲିନ୍ ଦେଖିବାକୁ ମିଳିବ। ମୁଁ ତା ୱାସରୁମ୍ ଦେଖାଯାଉଛି, ଦେଖନ୍ତୁ, Indian style, western style washroom ଅଛି। ବାକି ଫାୟାର ଏକ୍ସଟିଂଗୁଇସର ଏରିଆ ଦେଖିବାକୁ ମିଳିବ ଆପଣ, ଉପରେ CCTV area ଦେଖିବାକୁ ମିଳିବ। ବାକି ଦେଖନ୍ତୁ, ଏଇଟା ବଢ଼ିଆ ଆମ୍ବିଏନ୍ସ ଦିଆହେଇଛି ୟେଲୋ କଲର୍ର। ଯଦି ଲାଇଟ୍ଟା ଲିଭିବ ତାହେଲେ ଏଇଟା ବହୁତ ବଢ଼ିଆ ଦେଖାଯିବ। ମୁଁ ଆପଣଙ୍କୁ ୱାସରୁମ୍ ଦେଖାଇ ଦେଉଛି ଚାଲନ୍ତୁ। ସୋ ଦେଖନ୍ତୁ, ମୁଁ ଆସିଯାଇଛି ପୁରୀ ୟଶବନ୍ତପୁର ଗରିବ ରଥ ଏକ୍ସପ୍ରେସର ୱାସରୁମ୍କୁ। ବାକି ୱାସରୁମ୍ ଦେଖନ୍ତୁ, ମିରର ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଲାଇଟ୍ସ ଏରିଆ ଦିଆହେଇଛି, ଭେଣ୍ଟିଲେଟର ଏରିଆ ଅଛି, ଏକ୍ସଷ୍ଟ ଏରିଆ, ବାକି ସୋପ୍ ଡିସ୍ପେନ୍ସରରେ ସୋପ୍ ଅଛି। ବାକି ଏଇଠି ଦେଖନ୍ତୁ, ଏଇଟା ହେଲେ ଟଚ୍ କରିବା ଦରକାର ନାହିଁ, ଫୁଟ୍ରେ ପ୍ରେସ୍ କରିଗଲେ ପାଣି ଆସିବ। ଦେଖନ୍ତୁ, ଟିକେ ନୂଆ କୋଚ୍ଟା, 24 ମେଡ୍ ଥାର୍ଡ଼ ଏସି ଇକୋନୋମି କୋଚ୍ଟା। ସୋ ଆପଣ ଫୁଟ୍ରେ ପ୍ରେସ୍ କରିଗଲେ ପାଣି ଆସିବ, ୱାଟର ଟ୍ୟାପ୍କୁ ଟଚ୍ କରିବା କିଛି ଦରକାର ନାହିଁ। ବାକି ହ୍ୟାଣ୍ଡ ରେଲ୍ ପ୍ରୋଭାଇଡ଼ କରାଯାଇଛି। ୱାସରୁମ୍ର କଣ୍ଡିସନ୍ ୱେଲ୍ ମେଣ୍ଟେନ୍ଡ ଅଛି। OBHS staff ୱାସରୁମ୍କୁ କ୍ଲିନ୍ କରୁଛନ୍ତି ଟାଇମଲି। ସୋ ୱାସରୁମ୍ର କଣ୍ଡିସନ୍ ଠିକ୍ଠାକ୍ ଅଛି, ୟୁଜେବଲ୍ ଅଛି। Thiruvananthapuram Central Shalimar. Skipping Simhachalam. LOPV Visakhapatnam, lookout pit. Arrived Visakhapatnam Junction, platform number 1.
ଟାଇମ୍ ହେଉଛି ପାଖାପାଖି 11ଟା PM। ଆମର ପୁରୀ ୟଶବନ୍ତପୁର ଗରିବ ରଥ ଏକ୍ସପ୍ରେସ୍ ଆସି ପହଞ୍ଚାଇଛି ବିଶାଖାପଟ୍ଟନମ ଜଙ୍କସନର ପ୍ଲାଟଫର୍ମ 1ରେ। ଆଉ ଭିଡ଼ ଦେଖନ୍ତୁ, ମ୍ୟାକ୍ସିମମ୍ ଲୋକ ଡିବୋର୍ଡ଼ କରିଛନ୍ତି ପୁରୀ ୟଶବନ୍ତପୁର ଗରିବ ରଥ ଏକ୍ସପ୍ରେସରେ। ସେତିକି ଲୋକ ଏକା ବୋର୍ଡ଼ କରି ଆଉଥରେ ଗରିବ ରଥ ଏକ୍ସପ୍ରେସରେ ବାଙ୍ଗାଲୋର ଯାଏଁ। ବାକି ଗାଡ଼ିରେ ଗୋଟେ ହେଲେ ସିଟ୍ ଖାଲି ନାହିଁ, ଗାଡ଼ି ପୁରା ପ୍ୟାକ୍ଡ ଅଛି। ଯେତିକି ଡିବୋର୍ଡ଼ିଂ ସେତିକି ବୋର୍ଡ଼ିଂ ଅଛି ଆମର ଗରିବ ରଥ ଏକ୍ସପ୍ରେସରେ ବିଶାଖାପଟ୍ଟନମ ଜଙ୍କସନ ରେଲୱେ ଷ୍ଟେସନରେ।
కానీ అన్ని చోట్లకి కాదు. మనందరి favourite CMR Shopping Mall, one stop shop.
మన అమ్మ పెళ్లి ఫిక్స్ అయింది. పెళ్లి కూతురి చీరలు.
ସୋ ଟ୍ରେନ୍ ନମ୍ବର 22883 ପୁରୀ ୟଶବନ୍ତପୁର ଗରିବ ରଥ ଏକ୍ସପ୍ରେସର ଟ୍ରେନ୍ ଜର୍ଣ୍ଣି ଆମର 468 କିଲୋମିଟର ଡିଷ୍ଟାନ୍ସ କଭର କରି 7 ଘଣ୍ଟା 45 ମିନିଟ୍ର ଟ୍ରେନ୍ ଜର୍ଣ୍ଣି ପରେ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ଜଙ୍କସନ ରେଲୱେ ଷ୍ଟେସନରେ ଏଣ୍ଡ ହେଉଛି। ଜର୍ଣ୍ଣି ଏକ୍ସପିରିଏନ୍ସ ମୋର ଠିକ୍ଠାକ୍ ଥିଲା, ଟିକେ କଞ୍ଜେଷ୍ଟେଡ୍ ଫିଲ୍ ହେଲା। ବାକି ଟିକେ ଚାର୍ଜିଂ ପୋର୍ଟର ପୋଜିସନ୍, ସେ ୱାଟର ବୋଟଲ ହୋଲ୍ଡର ଗୁଡ଼ାରେ ମିସିଂ ଅଛି, ଟିକେ ସିଟ୍ ପାଖରେ ଯାହା ଟିକେ ଡଷ୍ଟି ଅଛି, ଏମିତି କିଛିଟା ଟିକେ ଟିକେ ନେଗେଟିଭ୍ ପଏଣ୍ଟ ରହିଲା। ବାକି ଟ୍ରେନ୍ ଜର୍ଣ୍ଣି ପୁରା ସ୍ମୁଥ୍ ଆଣ୍ଡ କମ୍ଫର୍ଟେବଲ୍ ଥିଲା, ବାକି ଟିକେ ଟିକେ କଞ୍ଜେଷ୍ଟେଡ୍ ଫିଲ୍ ହେଲା। ବାକି ଆପଣ ଯଦି କେବେ ଗରିବ ରଥ ଏକ୍ସପ୍ରେସରେ କିମ୍ବା କୌଣସି ବି ଟ୍ରେନ୍ରେ, ଯେଉଁ ଟ୍ରେନ୍ରେ ଥାର୍ଡ଼ ଏସି ଇକୋନୋମି ଅଛି, ଯଦି ଟ୍ରାଭେଲ୍ କରିଛନ୍ତି, ଆପଣ ଏକ୍ସପିରିଏନ୍ସ କେମିତି ଥିଲା ମୋତେ କମେଣ୍ଟ ସେକ୍ସନ୍ ଜଣା ବିଲକୁଲ ବି ଭୁଲେନି। ମୋତେ ଜଣାପଡ଼ିବ, ଆମର କମେଣ୍ଟ ସେକ୍ସନ୍ ଯିଏ ପଢ଼ୁଛି ତାଙ୍କୁ ଜଣାପଡ଼ିବ। ବାକି ଏ ଭିଡ଼ିଓରେ ଲାଇକ୍ ଏମ୍ ରଖିବା 1K likes. ଯଦି ଏ ଭିଡ଼ିଓରେ 1K likes complete ହେଉଛି, ତାହେଲେ ପୁରୀ ଟୁ ୟଶବନ୍ତପୁର ମୁଁ ଆପଣଙ୍କୁ ପୁରା ଫୁଲ୍ ଟ୍ରେନ୍ ଜର୍ଣ୍ଣି ଦେଖେ ଆମର ଗରିବ ରଥ ଏକ୍ସପ୍ରେସରେ। ସୋ 1K likes M କରୁଛେ, ହୋପ୍ ସୋ କମ୍ପ୍ଲିଟ୍ ହେଇଯିବ, ପୁରା ଫୁଲ୍ ଟ୍ରେନ୍ ଜର୍ଣ୍ଣି ଦେଖେ। ବାକି ଭିଡ଼ିଓକୁ ଲାଷ୍ଟ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମିଶା ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଟ୍ରେନ୍ ଜର୍ଣ୍ଣି କିମ୍ବା ବସ୍ ଜର୍ଣ୍ଣି ଭିଡ଼ିଓ ସହିତ। Till then, thank you, thanks for watching, God bless you all, Jai Hind.